ଅପରାଧୀଙ୍କୁ ଆଉ ନାହିଁ ନିସ୍ତାର। ମୋହନଙ୍କ ଆକ୍ସନରେ ହଜିଗଲା ମାଫିଆଙ୍କ ନିଦ। ଏନକାଉଣ୍ଟର ଭୟରେ ଦୋହଲିଲା କ୍ରିମିନାଲଙ୍କ ସାମ୍ରାଜ୍ୟ। ଅପରାଧୀଙ୍କ ଗଡ଼ରେ ମୋହନଙ୍କ ମହାପ୍ରହାର। ଅପରାଧୀଙ୍କୁ ଆଉ ନାହିଁ ନିସ୍ତାର, ଦୁର୍ନୀତିଗ୍ରସ୍ତଙ୍କ ପାଇଁ ବି ନାହିଁ ଛାଡ଼। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ରାଜ୍ୟରେ ଅପରାଧ, ମାଫିଆ ରାଜ ଏବଂ ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି। ଜିରୋ ଟଲେରାନ୍ସ ନୀତି ସହ କେଉଁଠି ମାଫିଆଙ୍କ ଉପରେ ଚଢ଼ାଉ, କେଉଁଠି ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଆକ୍ସନ, ଆଉ କେଉଁଠି ଅପରାଧୀଙ୍କୁ ନେଇ ପୋଲିସର କଡ଼ା ପଦକ୍ଷେପ। ତେବେ ଆସନ୍ତୁ ନଜର ପକାଇବା ଗୁଣ୍ଡା ରାଜ ଉପରେ ସରକାର ନେଇଥିବା କିଛି ବଡ଼ ପଦକ୍ଷେପ ଉପରେ। ଡ୍ରଗ୍ସ ମାଫିଆଙ୍କ ଉପରେ ମୋହନ ସରକାରଙ୍କ ନଜର। ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳୁଥିବା ନିଶା ବେପାରୀଙ୍କ ବିରୋଧରେ ସରକାର ନେଇଛନ୍ତି କଡ଼ା ଆଭିମୁଖ୍ୟ। ବେଆଇନ ଭାବରେ ଡ୍ରଗ୍ସ କାରବାର କରି ଟଙ୍କା ରୋଜଗାର କରୁଥିବା ଅପରାଧୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ଉପରେ ରହିଛି ଫୋକସ୍। ବେଆଇନ ସମ୍ପତ୍ତି ଚିହ୍ନଟଠାରୁ ଆରମ୍ଭ କରି ଆଇନଗତ ପଦକ୍ଷେପ ପର୍ଯ୍ୟନ୍ତ ମାଫିଆଙ୍କୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ସରକାର। ବାଲି ଓ ଖଣି ମାଫିଆଙ୍କ ଉପରେ ବଡ଼ ଚଢ଼ାଉ ହୋଇଛି। ବେଆଇନ ବାଲି ଉତ୍ତୋଳନ ଓ ଚୋରା ଚାଲାଣ ବିରୋଧରେ ପ୍ରଶାସନ ଓ ବିଭିନ୍ନ ବିଭାଗର ମିଳିତ ଅଭିଯାନ ଜୋରଦାର ହୋଇଛି। ଅନେକ ବେଆଇନ ଗାଡ଼ି ଜବତ ହୋଇଛି। ଚୋରା ଚାଲାଣକାରୀଙ୍କ ବିରୋଧରେ ମଧ୍ୟ ହୋଇଛି ଆଇନଗତ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ମାଫିଆଙ୍କ ସାମ୍ରାଜ୍ୟ ଉପରେ ସିଧା ପ୍ରହାର। ଆଉ ଏକ ଘଟଣା ଆପଣଙ୍କର ମନେ ଥିବ, ଭରତପୁର ଥାନା ଘଟଣାରେ କଠୋର ଆକ୍ସନ ବି ହୋଇଛି। ଏଠି ବି ମୋହନ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ। ଆଇନ ରକ୍ଷା କରୁଥିବା ବ୍ୟକ୍ତି ଯଦି ଆଇନ ଭାଙ୍ଗିବେ, ତେବେ ତାଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ଭରତପୁର ଥାନା ଘଟଣାରେ ପୋଲିସ କର୍ମଚାରୀଙ୍କ ବିରୋଧରେ ନିଲମ୍ବନ ସହ ତଦନ୍ତ ପାଇଁ ପଦକ୍ଷେପ ନିଆଯାଇଥିଲା। ଏହା ସହ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏବଂ ନ୍ୟାୟିକ ତଦନ୍ତର ବ୍ୟବସ୍ଥା କରାଯାଇଥିଲା। ସନ୍ଦେଶ ଗୋଟିଏ, ଆଇନରୁ ଉପରେ କେହି ନୁହେଁ। ଚତୁର୍ଥରେ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କ ଉପରେ ଆକ୍ସନ। ସରକାରୀ ପଦରେ ରହି ଯଦି କେହି ଦୁର୍ନୀତି କରିବେ, ତେବେ ତାଙ୍କୁ ବି ଛାଡ଼ ନାହିଁ। ସୁନ୍ଦରଗଡ଼ର ଜଣେ ସରକାରୀ ଡାକ୍ତରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ଚାକିରିରୁ ବରଖାସ୍ତ ଭଳି କଠୋର ପଦକ୍ଷେପ ନିଆଯାଇଥିଲା। ସମ୍ପତ୍ତି ଜବତ ପାଇଁ ମଧ୍ୟ ଭିଜିଲାନ୍ସକୁ ପଦକ୍ଷେପ ନେବାକୁ କୁହାଯାଇଛି। ଅର୍ଥାତ୍ ପଦ ବଡ଼ ହେଉ କି ଛୋଟ, ଦୁର୍ନୀତି ପ୍ରମାଣିତ ହେଲେ ଆକ୍ସନ ନିଶ୍ଚିତ। ଆଉ ଶେଷରେ ଅପରାଧୀଙ୍କ ବିରୋଧରେ କଡ଼ା ପ୍ରହାର। ମହିଳା ସୁରକ୍ଷା ହେଉ କି ଦୁର୍ନୀତି ଅପରାଧୀଙ୍କ ଦମନ, ସରକାର ଏନେଇ କଠୋର ଆଭିମୁଖ୍ୟ ଦେଖାଉଛନ୍ତି। ଗ୍ୟାଙ୍ଗଷ୍ଟାର ଓ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିରୋଧରେ ଆଇନ ଅନୁସାରେ କଡ଼ା ପଦକ୍ଷେପ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କାରଣରୁ ଅପରାଧୀଙ୍କ ମଧ୍ୟରେ ବଢୁଛି ଆଇନର ଭୟ। ତେବେ ମୋହନ ସରକାରଙ୍କ ଏହି ଆକ୍ସନର ଅର୍ଥ କ'ଣ? ସିଧା କଥାରେ କହିଲେ, ମାଫିଆ ରାଜ ହେଉ କି ଦୁର୍ନୀତି ଅପରାଧ ହେଉ କି ବେଆଇନ କାରବାର, ସରକାରଙ୍କ ନଜରରେ କେହି ବି ଆଇନଠାରୁ ବଡ଼ ନୁହେଁ। ମୋହନ ସରକାରଙ୍କ ଏହି ଜିରୋ ଟଲେରାନ୍ସ ଆଭିମୁଖ୍ୟ ଆଗାମୀ ଦିନରେ ଓଡ଼ିଶାର ଅପରାଧ ଚିତ୍ରକୁ ପୂରା ବଦଳାଇ ଦେବ। Bureau report, Odisha 24 live.